ରାଜ୍ୟର 6 ଲକ୍ଷରୁ ଅଧିକ ଭିନ୍ନ ଘରୋଇ ବିଦ୍ୟାଳୟର ସୁରକ୍ଷା ପରିପ୍ରେକ୍ଷୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ। ଆଜି All Odisha Private School Association Bhubaneswar ରାଜ୍ୟ କମିଟିର ବିଶେଷ ଆମନ୍ତ୍ରଣ କ୍ରମେ ଓଡ଼ିଶାର ସମ୍ମାନୀୟ ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ଘରୋଇ ବିଦ୍ୟାଳୟର ସୁରକ୍ଷାକୁ ନେଇ ଆଧାରିତ ନିମ୍ନୋକ୍ତ ପାଞ୍ଚଟି ପ୍ରଶ୍ନ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ସମ୍ମିଳନୀ କକ୍ଷରେ କରୋନା ଗାଇଡଲାଇନ ମୁତାବକ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ଆପାତତଃ ନିମ୍ନୋକ୍ତ ପାଞ୍ଚଟି ପ୍ରସ୍ତାବ ଉପରେ ଆଧାରିତ ବିଷୟବସ୍ତୁକୁ ନେଇ ଆଲୋଚନା ରଖାଯାଇଛି। ପ୍ରଥମ, ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ସ୍ୱୀକୃତି ପାଇଥିବା ଘରୋଇ ବିଦ୍ୟାଳୟଗୁଡ଼ିକର ପୁନଃ 3 ବର୍ଷର ସ୍ୱୀକୃତି ପ୍ରଦାନ। ଦ୍ୱିତୀୟତଃ, ବିନା ଟିସିରେ ସରକାରୀ ବିଦ୍ୟାଳୟଗୁଡ଼ିକରେ ଲକ୍ଷାଧିକ ଛାତ୍ରଛାତ୍ରୀମାନଙ୍କର ନାମଲେଖାକୁ ବିରୋଧ। ତୃତୀୟ, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ପୂର୍ବରୁ ତୁରନ୍ତ ପ୍ରଥମରୁ ଦଶମ ଶ୍ରେଣୀ ବିଦ୍ୟାଳୟଗୁଡ଼ିକୁ ଖୋଲାଯାଉ। ଚତୁର୍ଥ, କରୋନାର ଗତ 2 ବର୍ଷର ଭୟାବହତାକୁ ନେଇ ଘରୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ। ପଞ୍ଚମରେ, 25% ମାଗଣା ଶିକ୍ଷାର ପ୍ରାପ୍ୟ ଦେବା ପାଇଁ ସରକାରୀ ଆଇନଗତ ବ୍ୟବସ୍ଥା ଥିଲେ ମଧ୍ୟ ଜିଲ୍ଲା ବା ବ୍ଲକ ଶିକ୍ଷା ଅଧିକାରୀମାନେ ଉପରୋକ୍ତ ବ୍ୟବସ୍ଥା ଲାଗୁ ପାଇଁ ଉଦାସୀନ, ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ। ଉପରୋକ୍ତ ପରିପ୍ରେକ୍ଷୀରେ ଆପୋସର ସଭାପତି ତଥା ସମସ୍ତ ନେତୃମଣ୍ଡଳୀ ଅନେକବାର ସରକାରୀ ସ୍ତରରେ ଦାବି ଉପସ୍ଥାପନା କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି, ମାତ୍ର ଏଯାବତ୍ ସୁଫଳ ମିଳିପାରିନାହିଁ। ଏଠାରେ ସରକାରଙ୍କୁ ଅନୁରୋଧ ତଥା ପ୍ରସ୍ତାବ ରହିଛି ଯେ ସରକାର ଯଦି ଘରୋଇ ବିଦ୍ୟାଳୟଠାରୁ ମୁହଁ ଫେରାଇ ନିଅନ୍ତି, ତାହେଲେ ପ୍ରଭାବିତ 12 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପରିବାରବର୍ଗ ଆଗାମୀ ଦିନରେ ଘୋଷଣା ପୂର୍ବକ ସରକାରଙ୍କଠାରୁ ମୁହଁ ଫେରାଇ ନେବା ପାଇଁ ବାଧ୍ୟ ହେବେ। ତେବେ ଏଥିପାଇଁ ସ୍ୱତନ୍ତ୍ର ବିଚାର କରିବାକୁ ସରକାରଙ୍କୁ ସାଧାରଣ ସମ୍ପାଦକ ଅବନ୍ତୀ ସୁତାର ଏବଂ ସଭାପତି ସତ୍ୟନାରାୟଣ ମିଶ୍ର ଅନୁରୋଧ କରିଛନ୍ତି।
ମିଶ୍ର, ରାଜ୍ୟ ସଭାପତି, All Odisha Private School Association। ଆମର ଆଜି ଘରୋଇ ସ୍କୁଲ ଯେଉଁ ଅବ୍ୟବସ୍ଥା ଭିତରେ ଗତି କରୁଛି, ଯେଉଁ ଅସୁବିଧା ଭିତରେ ଗତି କରୁଛି, ତା ପାଇଁ ସରକାରଙ୍କ ନିକଟରେ ବାରମ୍ବାର ବାରମ୍ବାର ଆବେଦନ କଲେ ମଧ୍ୟ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଚାହୁଁଛନ୍ତି ଘରୋଇ ସ୍କୁଲ ବନ୍ଦ ହୋଇଯାଉ, କିନ୍ତୁ ପ୍ରକାରାନ୍ତରେ ସିଧାସଳଖ କହିବା ପାଇଁ ଭୟ। ଏ ଆଭିମୁଖ୍ୟ ନେଇ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସରକାରଙ୍କୁ ଯେଉଁ ଆମର ପାଞ୍ଚଟି ଦାବି ଅଛି, ସେଇ ପାଞ୍ଚଟି ଦାବି ଉପରେ ସରକାରଙ୍କୁ ଆମେ ଚିଠି ଦେଇଛୁ, ଅନେକ ବାର ଦେଇଛୁ, ଆଉ ମଧ୍ୟ ଦିଆଯିବ। ଯଦି କିଛି 7 ଦିନ ଅପେକ୍ଷା କରିବୁ, ଯଦି କିଛି ନିଷ୍ପତ୍ତି ନ ନିଆଯାଏ, ଆମର ପରବର୍ତ୍ତୀ ଗଣତାନ୍ତ୍ରିକ ଉପରେ ଆନ୍ଦୋଳନାତ୍ମକ ପନ୍ଥା କ'ଣ ଗ୍ରହଣ କରିବୁ, ଖୁବ୍ ଶୀଘ୍ର ଆମେ ସମସ୍ତ ସରକାରଙ୍କୁ ତଥା ଜନସାଧାରଣଙ୍କୁ, ଘରୋଇ ସ୍କୁଲମାନଙ୍କୁ ଜଣାଇଦେବୁ। ଏ କାର୍ଯ୍ୟକ୍ରମ ଜାରି ରହିବ। କାରଣ ପେଟ ପାଟଣା କଥା, ନିଜେ ବଞ୍ଚିଲେ ତାପରେ ବଢ଼ିବା କଥା ଚିନ୍ତା କରିବା। ସରକାରୀ ସାହାଯ୍ୟ ହେଉ, ସ୍କୁଲ ଖୋଲିବା ହେଉ, ଏସବୁ ପ୍ରତ୍ୟେକ ଜିନିଷ ପାଇଁ ଆମର ଦାବି, ମୁଖ୍ୟ ଦାବି ରହିଛି ସ୍କୁଲ ଖୋଲାଯାଉ। ଯଦି ସ୍କୁଲ ନ ଖୋଲାଯାଏ, ପିଲାଙ୍କର ଭବିଷ୍ୟତ আর ଶୈକ୍ଷିକ ମାନଦଣ୍ଡ ନିଶ୍ଚିତ ଭାବରେ ଭୁଷୁଡ଼ି ଯିବ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଏ ରାଜ୍ୟର ପିଲାଙ୍କର, ରାଜ୍ୟର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର କରିବା ପଛରେ ସରକାରଙ୍କର ପ୍ରଚ୍ଛନ୍ନ ଭୂମିକା କ'ଣ ଅଛି, ଏଇଟା ଆମେ ଖୁବ୍ ଶୀଘ୍ର ପଦାକୁ ନେବୁ। ଧନ୍ୟବାଦ।
ଏବେ ଆପଣଙ୍କର ଶୁଣାଯାଉଥିଲା ଯେ ମିନିଷ୍ଟର କ'ଣ ଡିକ୍ଲେୟାର କରିଛନ୍ତି ସ୍କୁଲ କଲେଜ ଖୋଲିବ ବୋଲି।
ମନ୍ତ୍ରୀ କହିଛନ୍ତି ଦଶମ ଶ୍ରେଣୀ ପରୀକ୍ଷା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଯେପରି କରାଯିବ, କିନ୍ତୁ ଅଫଲାଇନରେ କରାଯିବ। ସ୍କୁଲ ଖୋଲିବା ଯଦି ଅଫଲାଇନରେ ପିଲା ପରୀକ୍ଷା ଦେବେ, ଯଦି ଅଲଗା ସଂଗଠନ ଅଲଗା ରାଜ୍ୟରେ କରୋନା ସତ୍ତ୍ୱେ ସ୍କୁଲ ଖୋଲୁଛି, ଏଠି ସ୍କୁଲ ଖୋଲିବା ବାଧ୍ୟତା କ'ଣ? ସେଇ ମନ୍ତ୍ରୀ ମହୋଦୟ ତାଙ୍କର ନିଷ୍ପତ୍ତି ନେଇ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଖୋଲିଲେ ବି ତିନିଟା ଫେଜ୍ରେ। କାହିଁ ପ୍ରଥମ ପଞ୍ଚମ ଖୋଲାଯାଇ ନଥିଲା କାହିଁକି, ଯେତେବେଳେ ସମଗ୍ର ରାଜ୍ୟରେ, ରାଜ୍ୟର ସମଗ୍ର ଜିଲ୍ଲାରେ କରୋନା ପରିସ୍ଥିତିରେ ସମ୍ପୂର୍ଣ୍ଣ ଆୟତ୍ତାଧୀନ ଥିଲା?
ଫୁଲଫିଲ୍ କରାଉଛନ୍ତି ଆମ ବାଧ୍ୟତାମୂଳକ କରିକି, କିନ୍ତୁ ତା'ର ବକେୟା ରାଶି ବିଦ୍ୟାଳୟମାନଙ୍କୁ ପ୍ରଦାନ କରୁନାହାନ୍ତି। ଆମେ ସରକାରଙ୍କୁ ଏଟାକୁ ଆମର ନିବେଦନ କରୁଛୁ ଯେ ଯଦି ସରକାରଙ୍କ ଆନ୍ତରିକତା ଅଛି ଯେଉଁମାନେ କି ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ମାଗଣା ଶିକ୍ଷାଦାନ କରିବା ଉଦ୍ଦେଶ୍ୟରେ, ତେଣୁ ସେଇଟା 25% ଦେୟ ଶିକ୍ଷାର ପାଇବା ପାଇଁ ଯେଉଁମାନେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି, ତାକୁ ଆଡ଼ମିସନ୍ ନେବାକୁ ବାଧ୍ୟ। ଆମେ ତାକୁ ପ୍ରତିଶ୍ରୁତି ଦେଉଛୁ, କିନ୍ତୁ ପ୍ରତିବଦଳରେ ସରକାର ତା'ର ଦେୟ ଘରୋଇ ବିଦ୍ୟାଳୟକୁ ପ୍ରଦାନ କରନ୍ତୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।